ବାଦୁଡ଼ି ସହିତ ବନ୍ଧୁ ବାନ୍ଧିଛନ୍ତି ଗ୍ରାମବାସୀ। ପରିବେଶ ସହିତ ଖାପଖୁଆଇ ନପାରି ବିଲୁପ୍ତ ହେବାକୁ ବସିଥିବା ବାଦୁଡ଼ିମାନଙ୍କୁ ସୁରକ୍ଷା ଦେଇଆସୁଛନ୍ତି କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକର ହଳଧରପୁର ଗ୍ରାମବାସୀ। ଟେରାକୋଟା ପାଇଁ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ହଳଧରପୁର ଗାଁରେ ବାଦୁଡ଼ିମାନଙ୍କ ପାଇଁ ଅନ୍ୟ ଏକ ପରିଚୟ ସୃଷ୍ଟି କରିଛି। ଦିନ ସାରା ଗାଁ ନିକଟ ଗଛମାନଙ୍କରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଝୁଲି ରହିବା ଏକ ନିଆରା ପରିବେଶ ସୃଷ୍ଟି କରିଥାଏ। ତେବେ ବାପା ଅଜା ଅମଳରୁ ବାଦୁଡ଼ିମାନେ ଏହି ଗାଁରେ ରହି ଆସୁଛନ୍ତି। ବାଦୁଡ଼ି ବସବାସ କରୁଥିବାରୁ ଗାଁକୁ ବିପଦ ଆସିନଥାଏ ବୋଲି ଗାଁ ଲୋକଙ୍କର ବିଶ୍ୱାସ ରହିଛି। ସେମାନଙ୍କ ସହିତ ବନ୍ଧୁତା ସମ୍ପର୍କରେ ଯୋଡ଼ି ହୋଇଯାଇଛନ୍ତି ଗ୍ରାମବାସୀ। ଶିକାରୀଙ୍କ କବଳରୁ ମଧ୍ୟ ବାଦୁଡ଼ିମାନଙ୍କୁ ସୁରକ୍ଷା ଦେଇଥାନ୍ତି।
ପୂର୍ବପୁରୁଷ କାଳରୁ ରହି ଆସିଛନ୍ତି। ଗାଁ ସାଙ୍ଗରେ ସେମାନେ ବହୁତ ଜଡ଼ିତ। ସେମାନେ ଗାଁ ପରିବେଶ ସାଙ୍ଗରେ ମିଶି ଯାଇଛନ୍ତି, ଆମ ଗାଁ ପରିବେଶ ସାଙ୍ଗରେ। ଆଉ ଆମ ଗାଁରୁ ଯେତେ ଶିକାରୀ ଆସିଲେ ମଧ୍ୟ ଔଷଧ ବାଦୁଡ଼ି ଦ୍ୱାରା ଶ୍ୱାସ ଫ୍ୱାସ ଭଲ ହେବ ବୋଲି ଔଷଧ ଯିଏ ମାରିବାକୁ କହିବେ, ଆମେ ମାରିବାକୁ ଅନୁମତି ଦେଉନି। ଆମେ ଗାଁ ଲୋକ ବହୁତ ସୁରକ୍ଷା ଦିଆଯାଉଛି ବାଦୁଡ଼ିମାନଙ୍କୁ। ଆମର ଅଜା ଗୋସବାପ ଅମଳରୁ ବହୁତ ଆଗରୁ ବାଦୁଡ଼ି ଏଠି ବସବାସ କରିକି ରହୁଛନ୍ତି।
ଆସିକି ରାତି 2ଟାରେ ଆସିକି ଆମକୁ ଉଠାଉଛନ୍ତି, ରାବ ଦେଉଛନ୍ତି। ଆଉ ସେମାନେ ଆମେ ବହୁତ ସୁବିଧା କରୁଛୁ। ସେମାନେ ଆମକୁ ଚାହୁଁଛନ୍ତି, ସେମାନେ ଯେ ଆମକୁ ଉଠେଇ ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମକୁ ବାଦୁଡ଼ି ଗୋଟେ ରହିଛି, ଆମ ଗାଁଟା ନିଚଳ ଭଳିଆ ରହିଛି, ଗୋଟା କିଛି ନାହିଁ, ଭଲ ହେଉଛି ଗାଁଟା ଆମର।
ସନ୍ଧ୍ୟା ହେଲେ ଖାଦ୍ୟ ସନ୍ଧାନରେ ଯାଇ ଭୋରୁ ଭୋରୁ ଗାଁକୁ ଫେରି ଆସିଥାନ୍ତି ବାଦୁଡ଼ି। ବାଦୁଡ଼ିମାନଙ୍କ କିଚିରି ମିଚିରି ଶବ୍ଦରେ ଗ୍ରାମବାସୀଙ୍କ ସକାଳ ନିଦ ଭାଙ୍ଗିଯାଏ। ଖରାଦିନ ଆସୁଥିବାରୁ ବାଦୁଡ଼ିମାନଙ୍କୁ ସୁରକ୍ଷା ନେଇ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଯାଇଛି। ପ୍ରଚଣ୍ଡ ରୌଦ୍ରତାପ ଓ ପାଣି ଅଭାବ କାରଣରୁ ଅଂଶୁଘାତର ଶିକାର ହୋଇ ଶହ ଶହ ସଂଖ୍ୟାରେ ବାଦୁଡ଼ିମାନଙ୍କର ମୃତ୍ୟୁ ଘଟୁଛି। ନିକଟରେ ଶୁଖିଯାଉଥିବା ଜଳାଶୟରେ ପାଣିର ବ୍ୟବସ୍ଥା କରିବା ସହ ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଖରାଦିନରେ ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଘଟଗାଁ ରେଞ୍ଜର।
ଆମ ଗାଁରେ ରହିଲା ଦିନରୁ ବାଦୁଡ଼ି, ଗାଁ ବି କିଛି ଅସୁବିଧା ହେଉନି। ତାପରେ ଆମେ ଯେତେବେଳେ ବୈଶାଖ ଜ୍ୟେଷ୍ଠ ମାସ ହେଇଗଲେ ବାଦୁଡ଼ି କିଛି ତଳକୁ ଓହ୍ଲେଇ ପଡ଼ନ୍ତି। ଓହ୍ଲେଇଲେ ଆମେ ତାଙ୍କୁ ଯେଉଁ ଏଇ ଆମ ଫାୟାର ଷ୍ଟେସନକୁ ଫୋନ୍ କଲେ, ମଝିରେ ବି 2 ବର୍ଷ ଆସିକିରି ପାଣି ଦେଇଥିଲେ, ସ୍ପ୍ରେ କରିଥିଲେ। ଆଉ ଏଇଭଳିଆ ଆମକୁ ଭଲ ଲାଗେ ବାଦୁଡ଼ିଟା ରହିଲେ ଗାଁରେ। ରାତି ପାହିଲେ ସେ ଚେରଚେର ହୁଅନ୍ତି, ରାତି ନିଦ ଭାଙ୍ଗି ଦିଅନ୍ତି। ଏଇଭଳିଆ ରହୁଛି ଆଉ।
ବାଦୁଡ଼ିର ସୁରକ୍ଷା କରିବା ସ୍ୱାଗତ ଯୋଗ୍ୟ ଏବଂ ତାଙ୍କର କ'ଣ ଯେଉଁ ଖରାଦିନ ପାଇଁ ଯେଉଁ ପକ୍ଷୀମାନେ ତାଙ୍କର ସନଷ୍ଟ୍ରୋକ୍ ଇଏ ହେଇଯାଏ, ସେଥିପାଇଁ ଆମେ ବି ତାଙ୍କର ସୁରକ୍ଷା ଦିଗରେ ବିହିତ ପଦକ୍ଷେପ ନେବା ଆଉ ତାଙ୍କ ପାଣି ପାଇଁ ସୁବିଧା କରିବା।
ଜଳାଶୟର ବ୍ୟବସ୍ଥା କରି ହଳଧରପୁର ଗାଁର ଶୋଭାବର୍ଦ୍ଧନ କରିଆସୁଥିବା ଏହି ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ଶୀଘ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।